ମୁଇଁ ତ ପହଲା ବରଗଡ଼ର ସବୁ ଜନସାଧାରଣଙ୍କୁ, ବରଗଡ଼ର ସବୁ ନାଗରିକକୁ, ବରଗଡ଼ର ମା ବହେନ ମାନଙ୍କୁ ଧନ୍ୟବାଦ ଦେମି ଯେ ଆଜି ଦୀର୍ଘ 20 ଦିନ ହେଲାନ ଇ ହସ୍ପିଟାଲ ଲାଗି ସେମାନେ ଆନ୍ଦୋଳନ କରି ଆସୁଛନ୍ ଡିଫରେଣ୍ଟ ଫୋରମରେ, ଡିଫରେଣ୍ଟ ଅଲଗା ଅଲଗା ଫୋରମରେ, ଅଲଗା ଅଲଗା ମାଧ୍ୟମରେ, ଅଲଗା ଅଲଗା ପ୍ରକାରେ। ସେଥିର୍ ଲାଗି ଆର୍ ବରଗଡ଼ର ଜନସାଧାରଣ ତାଙ୍କର ଏକତା ଦେଖେଇ ଦେଇଛନ୍। ଆଜି ମୁଇଁ ସେଥିର୍ ଲାଗି ତାଙ୍କୁ ଆଉ ସେଥିର୍ ଲାଗି ଧନ୍ୟବାଦ ଦେମି। ଆଉ ଦୀର୍ଘ 20 ଦିନ ହେଲାନ ଯେନ୍ ଆନ୍ଦୋଳନ ଅଲଗା ଅଲଗା ଆକାରରେ ଚାଲୁଥିଲା, ଆଉ ଆମେ ଗତ ଏକତା ମଞ୍ଚ ତରଫରୁ ତିନ ଆମର ଇନ ହସ୍ପିଟାଲ ପରିସର ଭିତରେ 10ରୁ 5 ତକ ଆମେ ଧାରଣାରେ ବସୁଥିଲୁ। ଆର୍ ସବୁ ଜନସାଧାରଣ ସେଥିରେ ସମର୍ଥନ ବି ଦେଇଛନ୍, ବସିଛନ୍ ଆସିକରି। ତାରପରେ କ୍ୟାଣ୍ଡେଲ ର୍ୟାଲି ଯାତ୍ରା ହଉଥିଲା, ସମସ୍ତେ ସେଥିରେ ସାମିଲ ହଉଥିଲେ, ହଉଛନ୍ ବି। ଆଜି 3 ଦିନ ପରେ କଲେକ୍ଟର ମହୋଦୟ, ସିଡିଏମଓ ଆସିକରି ବରଗଡ଼ରେ ଆମକୁ ଇ ଜାଗାରେ ଆସିକରି ଆମକୁ ଗୋଟେ ସରକାରୀ ଚିଠି ଦେଲେ, ଯେନ୍ ଚିଠିରେ ଲେଖା ହେଇଛେ ଯେ କଲେକ୍ଟର ମହୋଦୟ ଯେନ୍ 30 ବେଡେଡ ସିଏଚସି ଲାଗି କହିଥିଲେ, ସେ ପ୍ରସ୍ତାବକେ ସରକାର ଗ୍ରହଣ କଲା ବୋଲିକରି ଚିଠିଟେ ଦେଇଛନ୍। କିନ୍ତୁ ଯାହା ଦିଶୁଛେ, ଇଟା ଜନ ଆନ୍ଦୋଳନ ହେ, ଜନତାଙ୍କର ଆନ୍ଦୋଳନ ହେ ଇଟା, ସେଥିର୍ ଲାଗି ବୋଲିକରି ବରଗଡ଼ବାସୀଙ୍କର ଆନ୍ଦୋଳନ ହେ। ଆର୍ ବରଗଡ଼ର ବାସିନ୍ଦା ଇଥିରେ ସନ୍ତୁଷ୍ଟ ନୁହନ୍। ଇଟାକେ ବରଗଡ଼ର ବାସିନ୍ଦା ସିଏଚସି ପିଏଚସି ବାବଦରେ ସେମାନଙ୍କୁ କିଛି ଆମର ଭାବବାର ନାନ କି ସେ ସବଡିଭିଜନାଲ ହସ୍ପିଟାଲ ସିଟି ହସ୍ପିଟାଲ ଭାବରେ ଭାବବାର ନାନ। ସେମାନେ ଯେନ୍ଟା ଏଇ ଜାଗା ନ ଯେନ୍ତା ଟ୍ରିଟମେଣ୍ଟ ଚାଲୁଥିଲା, ସେ ଭାବରେ ସେ ଟ୍ରିଟମେଣ୍ଟ ଚାଲିଲେ ଯାଇକରି ସେମାନେ ସନ୍ତୁଷ୍ଟ ହେବେ। ଆଉ ସେ କଥା ସେମାନେ କହୁଛନ୍। ଯେହେତୁ ସେମାନେ ସେ କଥା କହୁଛନ୍, ତାଙ୍କର ଦାବିକେ ସେତ୍କି ଦିନ ପୁରା ନା ହେବାର ତକ ଆନ୍ଦୋଳନ ଚାଲବା। କିନ୍ତୁ ତାର ସାଙ୍ଗେ ସାଙ୍ଗେ ଆଜି ଧାରଣା 3 ଦିନର ଯେନ୍ ଗଣଧାରଣା ଥିଲା, ଧାରଣାକେ ସ୍ଥଗିତ ରଖାଗଲା। ଆଉ ସେ ଭବିଷ୍ୟତ କାର୍ଯ୍ୟପନ୍ଥା ଆଗାମୀ ଦିନରେ ଇହାଦେ ପୁଣି ସେ କ୍ୟାଣ୍ଡେଲ ଜାଗାନ, ଯେନ୍ ଜାଗାନ ଆମେ ଆରମ୍ଭ କରା ହଉଥିଲା କ୍ୟାଣ୍ଡେଲ ର୍ୟାଲି, ସେ ଜାଗାନ ମା ମାନେ ବସବେ। ଆଗାମୀ ଦିନର କାର୍ଯ୍ୟପନ୍ଥା ସମସ୍ତଙ୍କର ଓପିନିଅନ ନେଇକରି, ଯେନ୍ଟା ଭବିଷ୍ୟତ କାର୍ଯ୍ୟପନ୍ଥା ଜନସାଧାରଣଙ୍କର ଓପିନିଅନ ନେଇକରି ଆଗାମୀ ଦିନରେ ଇଟା ପୂର୍ଣ୍ଣାଙ୍ଗ ଯେନ୍ ହସ୍ପିଟାଲ ପୂର୍ଣ୍ଣାଙ୍ଗ ଟ୍ରିଟମେଣ୍ଟ ଯେନ୍ଟା ପାଇବାର କଥା, ସେଟା ନାଇଁ ପାଇବାର ତକ ଏ ଆନ୍ଦୋଳନ ଅନ୍ୟାନ୍ୟ ମାଧ୍ୟମରେ ବି ଚାଲବା ଆଉ ସେଟା ଜନସାଧାରଣ ଚଲାବେ। ଏତ୍କି ମୋର ବରଗଡ଼ର ଯେନ୍ ଏକତା ଅଛେ, ସେ କଥା ବଜାଇ ରଖିକରି ଜନସାଧାରଣ ମା ବହେନ ମାନେ ଏ ଆନ୍ଦୋଳନ ଚଲାବେ ବୋଲି ମୋର ପୁରା ଆଶା ଅଛେ। ଆର୍ ସେମାନେ ସେଟାକେ ଯେହେତୁ ସେଟା ସନ୍ତୁଷ୍ଟ ନୁହନ୍ ସମସ୍ତେ, ସେ ଆନ୍ଦୋଳନଟା ଆମର ଧାରଣାଟା ସ୍ଥଗିତ ରଖିକରି ଆନ୍ଦୋଳନର ପରବର୍ତ୍ତୀ ରୂପରେ ପରବର୍ତ୍ତୀ ସମୟରେ ଆମେ ତାଙ୍କର ସମସ୍ତଙ୍କର ଜନସାଧାରଣ ଓପିନିଅନ ନେଇକରି ତାହା ଆମେ ଜଣାମୁ।